ଆଜି ଆଇପିଏଲ୍ ମହାସମରର ସପ୍ତମ ଦିନ ଏବଂ ସପ୍ତମ ଦିନରେ ଆଜି ହାଇଦ୍ରାବାଦ ପିଚ୍ରେ ମ୍ୟାଚ୍ ହେବାକୁ ଯାଉଛି ଏବଂ SRH versus Lucknow Super Giant ମଧ୍ୟରେ ଏହି ମ୍ୟାଚ୍ ହେବାକୁ ଯାଉଛି। ତେବେ ମୋ ସହିତ ଷ୍ଟୁଡ଼ିଓ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଦେବାଶିଷ ଅଛନ୍ତି। ଅଧିକ ଆଲୋଚନା କରିବା କାହା ଉପରେ ବର୍ତ୍ତମାନ ସମୟରେ ଆଶା ପ୍ରକଟ କରାଯାଉଛି ଏବଂ କିଏ ବର୍ତ୍ତମାନ ସମୟରେ ସେଇ ସ୍ତରକୁ ଯିବ ଯେ ଆଇପିଏଲ୍ରେ ସେଞ୍ଚୁରୀ ପିଟିବ ବୋଲି ଗୋଟେ ପ୍ରକାର ଆଶା କରାଯାଏ, ଯେଉଁଟା ତାଙ୍କଠୁ ସହିତ ଆଲୋଚନା କରିବା। ଦେବାଶିଷ, କ'ଣ କହିବ ଯେ ଆଜିର ମ୍ୟାଚ୍ କେମିତି ଆପଣ ଦେଖୁଛନ୍ତି ଏବଂ କେଉଁ ଦଳ ଆଜିକା ସମୟରେ ଅନ୍ୟ ଦଳ ଉପରେ ଭାରି ପଡ଼ିବ ବୋଲି?
ଆଜିର ଯେଉଁ ମ୍ୟାଚ୍ ରହିଛି, ମାନେ ବେଷ୍ଟ ଭର୍ସେସ୍ ବେଷ୍ଟ କହିଲେ କିଛି ଭୁଲ ହେବ ନାହିଁ, କାହିଁକିନା ଆଜିର ଯେଉଁ ମ୍ୟାଚ୍ ରହିଛି Sunriser Hyderabad versus Lucknow Super Giants। ଆଉ ସନରାଇଜର ହାଇଦ୍ରାବାଦର ଯିଏ କ୍ୟାପ୍ଟେନ୍ ଅଛନ୍ତି, ଯିଏକି ପାଟ୍ କମିନ୍ସ, ସିଏ ଜଣେ ସଫଳ ଅଧିନାୟକ, ମାନେ ସଫଳ ଅଧିନାୟକ। ଯେମିତିକି 2023 ୱାର୍ଲଡ଼ କପ୍ ବେଳେ ସିଏ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଥିଲେ, ଆଉ ମଧ୍ୟ ସେ ୱାର୍ଲଡ଼ କପ୍ ଜିତିକି ବି ଇଣ୍ଡିଆଠୁ ନେଇକି ପଳେଇଥିଲେ ଫାଇନାଲରେ।
ଓକେ।
ତ ସେ ଏଥିର କ୍ୟାପ୍ଟେନ୍ ରହିଛନ୍ତି। ଆଉ ତାଙ୍କର ଯେଉଁ ପ୍ଲେୟାର ଯେଉଁ ସବୁ ରହିଛି, ତାଙ୍କର ରଣନୀତି ଯେଉଁ କ୍ରିକେଟର, ମାନେ ତାଙ୍କ ହିସାବରେ, ମାନେ ଯେମିତିକି କ୍ରିକେଟରେ କିଏ ବ୍ୟାଟିଂ ଅର୍ଡ଼ର, କିଏ ଓପନର ଆସିବ, କିଏ ମିଡ଼ିଲ୍ ଅର୍ଡ଼ରରେ କିଏ ଖେଳିବ, କିଏ ଡେଥ୍ ଓଭରରେ କିଏ ଖେଳିବ, ତାର ସବୁ ପ୍ରି ପ୍ଲାନ୍, ଯେଉଁଥିପାଇଁ କି ତାଙ୍କର କ୍ୟାପ୍ଟେନସିପ୍ ବହୁତ ଭଲ।
ଆଚ୍ଛା,
ତ ଲୋକଙ୍କର ନଜର ରହିଛି ତାର କ୍ୟାପ୍ଟେନସିପ୍। ତାପରେ ଯେହେତୁ
ଯଦିକା ଏଇଟା କୁହାଯାଏ ଯେ ପ୍ୟାଟ୍ କମିନ୍ସର ଯେତେବେଳେ ଆପଣ ଦେଖିବେ ଯେ ତାଙ୍କର କ୍ୟାପ୍ଟେନସିପ୍ଟା ଭଲ ରଖୁଛି, ତାହେଲେ ସେଥିରେ ଗୋଟେ ଧୁଆନ୍ଧାର ବା ଗୋଟେ ଘାତକ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଟ୍ରାଭିସ୍ ହେଡ୍, ସେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ନିଭେଇଥିଲେ ୱାର୍ଲଡ କପ୍ ବେଳେ।
ଠିକ୍, କରେକ୍ଟ। ତ ଏଥିରେ ଟ୍ରାଭିସ୍ ହେଡ୍ ଯିଏକି ମାନେ ଲାଷ୍ଟ ମ୍ୟାଚ୍ରେ ମଧ୍ୟ ସିଏ ଯେମିତି ଧୂଆଁଧାର ବ୍ୟାଟିଂ କରିଥିଲେ। ତାପରେ ତାଙ୍କ ସହିତ ଓପନର ଅଛନ୍ତି ଅଭିଷେକ ଶର୍ମା, ଯିଏକି ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍, ସିଏ ବି ମାନେ ତାଙ୍କ ବ୍ୟାଟିଂ ବହୁତ ମାନେ ଫର୍ମରେ ବି ଅଛନ୍ତି, କିନ୍ତୁ ଫାଷ୍ଟ ମ୍ୟାଚ୍ ଏତେ ଭଲ ପରଫର୍ମାନ୍ସ କରିପାରିନଥିଲେ। କିନ୍ତୁ ଆଉ ଗୋଟେ କଥା ହେଲା, ଏଥର ଯେହେତୁ ହାଇଦ୍ରାବାଦରେ ଇଶାନ କିଶନ ଯେଉଁ ଅଛନ୍ତି, ଲାଷ୍ଟ ମ୍ୟାଚ୍ରେ ସେଞ୍ଚୁରୀ ମାରିଥିଲେ, not out ରହିଥିଲେ, ତାଙ୍କର ପରଫର୍ମାନ୍ସ ଆଜି ବି କ'ଣ ରହୁଛି, ଲୋକଙ୍କ ନଜର ରହୁଛି। ପୁଣି ତାଙ୍କର ଯିଏ ବୋଲର ଅଛନ୍ତି ଜମ୍ପା, ଆଦମ ଜମ୍ପା, ସିଏ ବି ଅଷ୍ଟ୍ରେଲିଆର ଗୋଟେ ଭଲ ବୋଲର। ଆଉ ଗୋଟେ କଥା ହେଲା, ଇଣ୍ଡିଆର ଯିଏ ବୋଲର ମହମ୍ମଦ ସାମି, ତ ସିଏ ବି ଫାଷ୍ଟ ବୋଲର, ତ ସେ ବୋଲର ଷ୍ଟ୍ରଙ୍ଗ ଅଛନ୍ତି।
ସାମି ଅଛନ୍ତି,
ଆଉ ଅଲରାଉଣ୍ଡରରେ ଆମର ଯେମିତି ରହିଲେ ପାଟ୍ କମିନ୍ସ ନିଜେ ରହିଛନ୍ତି, ଆଉ ଓପନର ହିସାବରେ ଟ୍ରାଭିସ୍ ହେଡ଼୍କୁ ଅଭିଷେକ ଶର୍ମା, ତାପରେ ଇଶାନ କିଶନ, ମାନେ ବ୍ୟାଟିଂ ବୋଲିଂ ଏସବୁରେ।
ବହୁତ ଷ୍ଟ୍ରଙ୍ଗ ଅଛି,
ପୁଣି ଆଉ ଗୋଟେ ବଡ଼ କଥା ହେଲା କ୍ଲାସେନ୍। ତ କ୍ଲାସେନ୍ ଯଦି ଆମର ୱିକେଟ୍ କିପର ରହୁଛି, ଲାଷ୍ଟ ମ୍ୟାଚ୍ରେ କ୍ଲାସେନ୍ ମଧ୍ୟ ସିଏ ବି କେତେଟା 17ଟା ବଲ୍ରେ 34 ବେଳେ ସେ ପିଟି ପକେଇଥିଲେ, ତ କ୍ଲାସ୍ ସ୍କୋର କରିଥିଲେ, ମାନେ ଗୋଟେ ଭଲ ସ୍କୋର କରିଥିଲେ।
ସ୍କୋର କରିଥିଲେ।
ଆଉ ଯେତେବେଳେ କି ଆମର ଏପଟେ ଦେଖିବା ଲକ୍ଷ୍ନୌ ସୁପର ଜିଆଣ୍ଟର ଯିଏକି କ୍ୟାପ୍ଟେନ୍ ଅଛି ରିଷଭ ପନ୍ତ, କିନ୍ତୁ ଲାଷ୍ଟ ମ୍ୟାଚ୍ ମଧ୍ୟ
କିନ୍ତୁ ଲାଷ୍ଟ ମ୍ୟାଚ୍ ନୈରାଶ୍ୟଜନକ ଥିଲା, ଯେତେବେଳେ ହାରିଥିଲେ ଦିଲ୍ଲୀ ପାଖରୁ, ସେତେବେଳେ ଏତେଟା ତାଙ୍କର ପରଫର୍ମାନ୍ସ ଭଲ ନଥିଲା।
ଏକ୍ଜାକ୍ଟଲି ରିଷଭ ପନ୍ତର ଗୋଟିଏ ଭୁଲ ଯୋଗୁଁ ଗୋଟେ ରନ୍ ଆଉଟ୍ ଯେଉଁଟା ଥିଲା, ସେଇଟା ହିଁ ଟର୍ଣ୍ଣିଂ ପଏଣ୍ଟ ଥିଲା। ମାନେ ସିଏ ଗୋଟେ ବହୁତ ବହୁତ ବଡ଼ ହାଇ, ମାନେ ଯେମିତିକି ଗୋଟେ ସ୍କୋର 209 ଗୋଟେ ଖରାପ ସ୍କୋର ନଥିଲା। ମାନେ ସିଏ ଖେଳିଥିଲେ କାହା ଏଗନେଷ୍ଟରେ, ଯେଉଁଟାକି
ଦିଲ୍ଲୀ।
ଦିଲ୍ଲୀ ଏଗନେଷ୍ଟରେ, ଦିଲ୍ଲୀ କ୍ୟାପିଟାଲ ଏଗନେଷ୍ଟରେ ଖେଳିଥିଲେ। ତ ସିଏ 209 ରନ୍ ଯେଉଁ କରିଥିଲେ, ତ ସେଥିରେ ଗୋଟିଏ ରନ୍ ଆଉଟ୍ର ଯେଉଁଟା ଚାନ୍ସ ଥିଲା, ଟର୍ଣ୍ଣିଂ ପଏଣ୍ଟ ଥିଲା, ତ ସେଇଟା ସେ ଭୁଲ ମିସ୍ କରିଦେଇଥିଲେ, ଯେଉଁଥିପାଇଁ କି ତାଙ୍କର ସେପଟେ ଅଭିଷେକ ଶର୍ମା ସେ ଯେଉଁ ବିଶାଳ ପାଚେରୀକୁ ଭାଙ୍ଗିକି ସେ ପୁରା ତାକୁ ଜିତିକି ମାନେ ନେଇକି 2 ପଏଣ୍ଟ ଛଡ଼େଇ ନେଇଥିଲେ।
କିନ୍ତୁ ନିକୋଲାସ ପୁରନ ଯିଏ ଥିଲେ ଭଲ ସ୍କୋର କରିଥିଲେ,
ହଁ, ଦିଲ୍ଲୀ ଏଇ ଯେଉଁ ଲକ୍ଷ୍ନୌର ନିକୋଲାସ ପୁରନ, ସେ ବି ଆମର 30ଟା ବଲ୍ରେ 75 ସ୍କୋର କରିଥିଲେ। ତାଙ୍କ ସହିତ ମିଚେଲ ମାର୍ଶ ମଧ୍ୟ, ସେ ବି 36ଟା ବଲ୍ରେ 72 ପିଟିଥିଲେ।
36ଟା ବଲ୍ରେ
ତ ଏଇ ଜିନିଷଟା ବହୁତ ଭଲ ସ୍କୋର କରିଥିଲେ। ତାପରେ ମିଲର ମଧ୍ୟ ଥିଲେ, ଡେଭିଡ ମିଲର, ଯିଏକି ସେ ବି 27 ରନ୍ କରିଥିଲେ।
19ଟା ବଲ୍ରେ ସିଏ 27 ରନ୍।
ତ ମାନେ ଯଦି ବି ଆଜି ଯେହେତୁ ହାଇଦ୍ରାବାଦ ଷ୍ଟାଡ଼ିୟମରେ ଖେଳ ହେଉଛି, ରାଜୀବ ଗାନ୍ଧୀ ଷ୍ଟାଡ଼ିୟମ ହାଇଦ୍ରାବାଦରେ, ତ ଏଇଟା ମାନେ ଗୋଟେ ବ୍ୟାଟିଂ ପିଚ୍ କହିବାକୁ ଗଲେ ବ୍ୟାଟିଂ ପିଚ୍। ତ ମାନେ ଯଦି ହାଇଦ୍ରାବାଦ ତା ନିଜର ହୋମ୍ ଗ୍ରାଉଣ୍ଡ ଯେହେତୁ, ତ ସିଏ ଚାହିଁବ କି ମାନେ 250 ସ୍କୋର ମୋତେ ଲାଗୁଛି ଯେମିତି ହାଇଦ୍ରାବାଦ ଗୋଟେ ନର୍ମାଲ ଯେମିତି ଲାଗୁଛି।
ନର୍ମାଲ ଜିନିଷ। ଏଇଟା ଯଦି ଆମେ କହିପାରିବେ ଗୋଟେ ପ୍ରକାର ଇଏ ଗୋଟେ ବିଜେତା ଆଉ ପରାଜିତ ମଧ୍ୟରେ ମ୍ୟାଚ୍ ହେବାକୁ ଯାଉଛି, କାହିଁକିନା ପ୍ରଥମ ପ୍ରଥମ ମ୍ୟାଚ୍ ଦୁଇ ଦଳ ଖେଳି ସାରିଛନ୍ତି ଏବଂ ଏଥିରେ ଲକ୍ଷ୍ନୌ ଯେଉଁଟା ଥିଲେ ପରାଜିତ ଥିବା ବେଳେ ଯେଉଁଟା ରହିଛନ୍ତି ଅନ୍ୟ ଦଳ ସିଏ ବିଜେତା ହୋଇଛନ୍ତି।
ନିଶ୍ଚିନ୍ତ ଭାବରେ ମାନେ ବର୍ତ୍ତମାନ ଲକ୍ଷ୍ନୌ ବର୍ତ୍ତମାନ ଯେହେତୁ ପୁରା ବର୍ତ୍ତମାନ ଜିରୋ, ତାର କୌଣସି ପଏଣ୍ଟ ଗେନ୍ କରିପାରିନି, ତ ବର୍ତ୍ତମାନ ସେ ତାର 2 ପଏଣ୍ଟ କେମିତି ନେବ, କେମିତି ଜିତିବ, ତ ସେ ତାର ଲକ୍ଷ୍ୟରେ ସେ ରହିଛି।
ସ୍କୋର ନାହିଁ, ପଏଣ୍ଟ ଗେନ୍ କରିପାରିବେ।
ତ କ'ଣ ରହୁଛି ରଣନୀତି, କ'ଣ ରହୁଛି ଖେଳର, କ'ଣ ପ୍ଲାନ୍ ରହୁଛି, ଦେଖିବାକୁ ପଡ଼ିବ ଆଜି ସନ୍ଧ୍ୟା 7:30ରେ। ଆଉ ତ ଦେଖାଯାଉ କ'ଣ ହେଉଛି, ରିଷଭ ପନ୍ତଙ୍କର କ'ଣ ଗେମ୍ ପ୍ଲାନ୍ ରହୁଛି, କାହିଁକିନା ସେ ବି ମାନେ ପ୍ରଥମ ମାନେ ସବୁଠୁ ହାଇ ମାନେ ଅକ୍ସନରେ ସବୁଠୁ ହାଇ ବଜେଟ୍ରେ କିଣା ହେଇଛନ୍ତି, ଯେଉଁଟାକି 27 କୋଟି ରିଷଭ ପନ୍ତ। ତ ସିଏ ତାଙ୍କର ଆଜି କ'ଣ ରଣନୀତି ରହୁଛି, କ'ଣ ଓପନର ଆସିବ।
ଏଇଟା ଯେହେତୁ ଆପଣ କହିଲେ ହାଇଦ୍ରାବାଦର ଷ୍ଟାଡ଼ିୟମଟା ଟିକେ ଛୋଟ ବୋଲି, ଏଇଠି ସୁଇମରମାନଙ୍କୁ ବେଶୀ ହେଲ୍ପ କରିବ କି? ଯେମିତି ଆପଣ କହିଲେ ଆମର ଯଦି ହାଇଦ୍ରାବାଦ କଥା କହିବା, ଯେ ଆମର ପ୍ରେସର ଅଛନ୍ତି, କିନ୍ତୁ ସୁଇମର ଯଦି ଅନ୍ୟ ଦଳରେ ଅଛନ୍ତି ଲକ୍ଷ୍ନୌରେ,
ଲକ୍ଷ୍ନୌରେ ଯେମିତିକି ରବି ବିଷ୍ଣୋଇ, ତାଙ୍କ ବଲ୍ଟା ମୋତେ ଲାଗୁଛି ଆଜି ବହୁତ କାମ ଦେଇପାରିବ, କାହିଁକିନା ୱିକେଟ୍ ନେଇପାରିବେ।
ୱିକେଟ୍ ନେଇପାରିବେ
ଆଉ ତା ସହିତ ଶାର୍ଦୁଲ ଠାକୁର ଯିଏ ଅଛନ୍ତି, ଶାର୍ଦୁଲ ଅଲରାଉଣ୍ଡର, ଇଣ୍ଡିଆନ୍ ବୋଲର, ତାଙ୍କର ବି ଆଜି ପରଫର୍ମାନ୍ସ ଭଲ ହେଇପାରେ। ମାନେ ଯେହେତୁ ପିଚ୍ ଅନୁସାରେ ତାଙ୍କ ପରଫର୍ମାନ୍ସ ଭଲ ହେଇପାରେ।
ଉଭୟ, ତାହେଲେ ବ୍ୟାଟ୍ସମ୍ୟାନ୍ ଆଉ ବୋଲର ମାନଙ୍କର ଘାତକ ପରଫର୍ମାନ୍ସ ଦେଖିବାକୁ ମିଳିବ।
ନିଶ୍ଚିନ୍ତ ଭାବରେ ଆଜିର ମ୍ୟାଚ୍ ବହୁତ ଇଣ୍ଟରେଷ୍ଟିଂ, ରୋମାଞ୍ଚକର ହେବାକୁ ଯାଉଛି। ଦେଖିଲେ ଜଣାପଡ଼ିବ। ମୋତେ ଲାଗୁଛି କି ଆଜି ହାଇଦ୍ରାବାଦ ପୁଣି ଲକ୍ଷ୍ନୌକୁ ହରେଇକି ପୁଣି ଜିତିଯିବ ବୋଲି ମୋତେ ଲାଗୁଛି। କିନ୍ତୁ ଲକ୍ଷ୍ନୌ ଯଦି ବୋଲିଂ ଯଦି ଠିକ୍ଠାକ୍ କଲା, ଯଦି ତାଙ୍କର ଯେଉଁ ମେନ୍ ମେନ୍ ବ୍ୟାଟ୍ସମ୍ୟାନ୍କୁ ଯଦି ରୋକିଦେଲା,
ସେ ମଧ୍ୟ ଆଇପିଏଲ୍ ଟେବୁଲରେ ଉପରକୁ ଚଢ଼ିବ
ଉପରକୁ ଦେଇପାରେ, 2 ପଏଣ୍ଟ ନିଜେ ଗେନ୍ କରିପାରିବ। ନହେଲେ ପଏଣ୍ଟ ଟେବୁଲରେ ବର୍ତ୍ତମାନ ଯେମିତିକି ସବୁ ପ୍ଲେ ଅଫ୍ ରେସ୍ରେ ସବୁ ଧାଇଁଛନ୍ତି, ତ ତା ଦେହରେ ବର୍ତ୍ତମାନ 10ଟା ଟିମ୍ ଯେହେତୁ 4 ଜଣ କ୍ୱାଲିଫାଇ କରିବେ, ତ ଏଇ ଗୋଟେ ଗୋଟେ ମ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନରୁ କେମିତି ଷ୍ଟାର୍ଟିଂରୁ କେମିତି କ'ଣ ଜିତିବ, ତ ସେଇଟା ଦେଖାଯାଉ। କିନ୍ତୁ ମୋତେ ଲାଗୁଛି ଆଜି ହାଇଦ୍ରାବାଦ ଆଜି ଭାରି ପଡ଼ିବ ଆଜି ଲକ୍ଷ୍ନୌ ଉପରେ।
ଲକ୍ଷ୍ନୌ। ଓକେ, ତେବେ ଦେଖିବା ଯେପରି ଭାବରେ ମୋ ସହଯୋଗୀ ଦେବାଶିଷ ଆପଣଙ୍କୁ ସମ୍ପୂର୍ଣ୍ଣ ଆନାଲିସିସ୍ କରୁଥିଲେ ଏବଂ କେଉଁ ଦଳ ଆଜିକା ସମୟରେ ବୋଲର ଆଉ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ରହିଛନ୍ତି, କିଏ ଘାତକ ବୋଲିଂ କରିବ ଏବଂ କିଏ ଘାତକ ବ୍ୟାଟିଂ କରିବ, ସେ ନେଇ ମଧ୍ୟ ଚର୍ଚ୍ଚା କରୁଥିଲେ। ତେବେ ଆଜିର ମ୍ୟାଚ୍ କାହା ସପକ୍ଷରେ ଯାଉଛି ଏବଂ କିଏ ପଏଣ୍ଟ ଟେବୁଲରେ ଆଗକୁ ବଢ଼ୁଛି? ଯେହେତୁ ରନ୍ ପ୍ଲେ ଅଫ୍ରେ ସମସ୍ତ ଟିମ୍ ପାଖାପାଖି ପହଞ୍ଚିଥିଲା ବେଳେ ଗୋଟେ ପଟେ ଲକ୍ଷ୍ନୌ ରହିଛି, ଅନ୍ୟପଟେ ହାଇଦ୍ରାବାଦ ରହିଛି। ହାଇଦ୍ରାବାଦ ବର୍ତ୍ତମାନ ପ୍ଲେ ଲିଷ୍ଟରେ ରହିଥିବା ବେଳେ ବର୍ତ୍ତମାନ ସମୟରେ ଲକ୍ଷ୍ନୌ ଟିମ୍ ବର୍ତ୍ତମାନ ଟେବୁଲକୁ ଆସିପାରି ନାହିଁ, ଯେଉଁଟାକି ଲକ୍ଷ୍ନୌର ଯେଉଁମାନେ ଅଛନ୍ତି କ୍ରୀଡ଼ା ପ୍ରେମୀ ବା ଫ୍ୟାନ୍ ଫଲୋଇଂ ଅଛନ୍ତି, ସେମାନେ ନୈରାଶ୍ୟଜନକ ପ୍ରଦର୍ଶନ ଦେଖୁଛନ୍ତି। ସେଥିପାଇଁ ସମସ୍ତେ ଆଜିର ମ୍ୟାଚ୍କୁ ଦେଖିବେ ଏବଂ କିପରି ରହିବ ରିଷଭ ପନ୍ତଙ୍କ ପରବର୍ତ୍ତୀ କ୍ୟାପ୍ଟେନସିପ୍ ଏବଂ କିପରି ଏଇ କ୍ୟାପ୍ଟେନସିପ୍ରେ ଏଇ ମ୍ୟାଚ୍କୁ ଜିତିବା ପାଇଁ ରଣନୀତି ଆପଣେଇବେ, ତାହା ମଧ୍ୟ ଆଗକୁ ଦେଖିବା। କିନ୍ତୁ ଆପଣମାନେ ଯଦି ଏଇ ମ୍ୟାଚ୍କୁ ଦେଖୁଛନ୍ତି ଏବଂ ଅପେକ୍ଷା କରିଛନ୍ତି, ତେବେ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଆପଣ କେଉଁ ଦଳକୁ ଆଜି ବିଜେତା ହେବ ବୋଲି ଆପଣ ଭାବୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।